ସ୍କୁଲରୁ, କଲେଜରୁ ଆମକୁ ଜ୍ଞାନ ମିଳିଯାଏ, କିନ୍ତୁ ଆମକୁ ବୁଦ୍ଧି କେଉଁଠୁ ମିଳେ? ଯେତେବେଳେ ଆମର ଜ୍ଞାନକୁ ବ୍ୟବହାରିକ ଜୀବନରେ ଆମେ ପ୍ରୟୋଗ କରୁ, ତାକୁ ଆମେ ବୁଦ୍ଧି କହୁ। ବୁଦ୍ଧି ବଳରେ ଜଣେ ବ୍ୟକ୍ତି କଠିନରୁ କଠିନ ପରିସ୍ଥିତିରେ ଅତି ସହଜରେ କିଛି ନା କିଛି ଉପାୟ ବାହାର କରିଦେଇଥାଏ। ତାକୁ ହିଁ ବୁଦ୍ଧିମାନ ବ୍ୟକ୍ତି କୁହାଯାଏ। ଜଣେ ବୁଦ୍ଧିମାନ ବ୍ୟକ୍ତି ସିଏ ହେଇଥାଏ ଯିଏ ଠିକ୍ ସମୟରେ ଠିକ୍ ନିର୍ଣ୍ଣୟ ନେଇଥାଏ, ଠିକ୍ କାମ କରିଥାଏ, ଠିକ୍ ସମୟରେ ଠିକ୍ କଥା ମଧ୍ୟ କହିଥାଏ। ଆସନ୍ତୁ, ମୁଁ ଆପଣଙ୍କୁ ଆଜି ଗୋଟେ କାହାଣୀ ଶୁଣେଇବି, ଯେଉଁଥିରେ ଆପଣ ଜାଣିପାରିବେ ଯେ ବୁଦ୍ଧିମାନ ଲୋକ କେଉଁମାନେ ହେଇଥାନ୍ତି, ସେମାନଙ୍କର ଲକ୍ଷଣ କ'ଣ ଆଉ ସେମାନଙ୍କର ଅଭ୍ୟାସ କ'ଣ ହେଇଥାଏ, ସେମାନଙ୍କୁ କାହିଁକି ବୁଦ୍ଧିମାନ ବୋଲି କୁହାଯାଏ। ଗୋଟେ ଥରର କଥା, ଜଣେ ଗୁରୁଙ୍କର କିଛି ଶିଷ୍ୟ ନିଜ ନିଜ ମଧ୍ୟରେ ଯୁକ୍ତିତର୍କ କରୁଥିଲେ କି ବୁଦ୍ଧିମାନ ବ୍ୟକ୍ତି କିଏ, ବୁଦ୍ଧିମାନ ବ୍ୟକ୍ତିଙ୍କର ଲକ୍ଷଣ କ'ଣ ଏବଂ ଜଣେ ବୁଦ୍ଧିମାନ ବ୍ୟକ୍ତିର ଏମିତି କିଏ ଅଭ୍ୟାସ ଥାଏ ଯାହାକୁ ନେଇ ସେ ବୁଦ୍ଧିମାନର ପରିଚୟ ପ୍ରାପ୍ତ କରିଥାଏ। ଏମିତି ବହୁତ ସମୟ ପର୍ଯ୍ୟନ୍ତ ଉଭୟ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଚାଲିଲା ଏବଂ ଯେତେବେଳେ ସେ କୌଣସି ଉତ୍ତରରେ ସନ୍ତୁଷ୍ଟ ନହେଲେ, ସେମାନେ ତାଙ୍କ ଗୁରୁଙ୍କ ପାଖକୁ ଗଲେ ଏବଂ ଗୁରୁଙ୍କୁ ତାଙ୍କ ପ୍ରଶ୍ନ ଶୁଣାଇଲେ। ଶିଷ୍ୟଙ୍କ ପ୍ରଶ୍ନ ଶୁଣି ଗୁରୁ କହିଲେ, ଜଣେ ବୁଦ୍ଧିମାନ ବ୍ୟକ୍ତି ନିଜର କିଛି ଗୁଣ ଯୋଗୁଁ ବୁଦ୍ଧିମାନ ହୋଇଥାଏ। ଜଣେ ବୁଦ୍ଧିମାନ ବ୍ୟକ୍ତି ମଧ୍ୟରେ ଏହି 12ଟି ଗୁଣ ଦେଖିବାକୁ ମିଳେ। 1 ନମ୍ବର, ବୁଦ୍ଧିମାନ ଲୋକ ନିଜର ମନର କଥା କାହାକୁ କୁହନ୍ତି ନାହିଁ। ବୁଦ୍ଧିମାନ ଲୋକ ଏଇଟା ଜାଣିଥାନ୍ତି, ଆଜି ଯିଏ ଆମର ମିତ୍ର ଅଛନ୍ତି, କେତେବେଳେ ଯେ ସେମାନେ ଆମର ଶତ୍ରୁରେ ପରିଣତ ହୋଇଯିବେ ଆମକୁ ଜଣା ନଥିବ। ସେଥିପାଇଁ ବୁଦ୍ଧିମାନ ଲୋକ ନିଜର ବ୍ୟକ୍ତିଗତ କଥା, ନିଜର ଦୁର୍ବଳତା ଏବଂ ନିଜର ଭେଦ କାହାକୁ କୁହନ୍ତି ନାହିଁ। କିନ୍ତୁ ଅଧିକାଂଶ ଲୋକ ଏମିତି ଅଛନ୍ତି, ଯେଉଁମାନେ ନିଜର ମନ କଥା, ନିଜର ଘରର କଥା ଏବଂ ଏମିତି କଥା ଯାହାକୁ ଗୁପ୍ତ ରଖିବା କଥା, ତାକୁ ବି ମିତ୍ର, ପଡ଼ୋଶୀ, ସମ୍ପର୍କୀୟଙ୍କୁ କହିଦିଅନ୍ତି। ଯେତେବେଳେ ଖରାପ ସମୟ ଆସେ, ସେବେ ଧୋକାର ଶିକାର ହୁଅନ୍ତି ଏବଂ ଏଥିପାଇଁ ଏମାନେ ଅନ୍ୟକୁ ଦୋଷ ଦିଅନ୍ତି। ନମ୍ବର 2, ବୁଦ୍ଧିମାନ ଲୋକ ସମସ୍ତଙ୍କ ସହ କଥାବାର୍ତ୍ତା କରନ୍ତି, କାରଣ ସେ ଜାଣିଥାନ୍ତି ସମସ୍ତଙ୍କର କାର୍ଯ୍ୟକଳାପରୁ କିଛି ଶିଖିବାକୁ ମିଳିଯାଏ। ସେ ଏ କଥାକୁ ବୁଝିପାରନ୍ତି କି କିଛି ବି କ୍ଷେତ୍ରରେ ସଫଳ ହୋଇଥିବା ବ୍ୟକ୍ତି କିଛି ଘଣ୍ଟାରେ ତାଙ୍କୁ ଏମିତି କିଛି ତଥ୍ୟ ଦେଇପାରନ୍ତି, ଯାହାକୁ ଶିଖିବା ପାଇଁ ତାଙ୍କୁ ବର୍ଷକ ସମୟ ଲାଗିଯାଇପାରେ। ତା ସହିତ ଜଣେ ବୁଦ୍ଧିମାନ ବ୍ୟକ୍ତି ଅନ୍ୟର ସଫଳତା ସହିତ ତାଙ୍କର ଅସଫଳତାରୁ ମଧ୍ୟ ଶିଖିବାକୁ ଚେଷ୍ଟା କରିଥାଏ। ପ୍ରକୃତରେ ଏଇଟା ହିଁ ଶିଖିବା କଥା, କାରଣ କେଉଁ କେଉଁ ଜିନିଷ କାମ କରୁନାହିଁ ଏବଂ କେଉଁ କେଉଁ ଜିନିଷ କାମ କରୁଛି, ଯାହାକୁ ଜାଣିବା ପରେ ଜଣେ ବ୍ୟକ୍ତି ତାର ସମସ୍ତ ଧ୍ୟାନ ନିଜର ଲକ୍ଷ୍ୟ ଉପରେ କେନ୍ଦ୍ରିତ କରିପାରିବ। ନମ୍ବର 3, ବୁଦ୍ଧିମାନ ଲୋକ ନିଜର କାର୍ଯ୍ୟ ପୂରଣ ହେବା ପରେ ହିଁ ଅନ୍ୟକୁ କୁହନ୍ତି, ଯେଉଁଠିକି ସାଧାରଣ ଲୋକମାନେ ନିଜର କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ହିଁ ଚାରିଆଡ଼େ ଡେଙ୍ଗୁରା ପିଟି ଦିଅନ୍ତି। ବୁଦ୍ଧିମାନ ଲୋକ ଏକଥାକୁ ବୁଝନ୍ତି, ଯେଉଁ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଅନ୍ୟକୁ ବାରମ୍ବାର ଆମେ କହିବା, ତାହେଲେ ନିଜ ମନରେ ସେ କାର୍ଯ୍ୟ ପାଇଁ ଆମର ଯେଉଁ ଜୋଶ ଅଛି, ସେ ଧୀରେ ଧୀରେ କମିଯାଏ। ଆଉ ଗୋଟିଏ କଥା, ଆମର ଭବିଷ୍ୟତ କାର୍ଯ୍ୟ ବିଷୟରେ ଆମେ ଅନ୍ୟକୁ କହିବା କ'ଣ ଆବଶ୍ୟକ, ଯେଉଁମାନେ ଆମ କାର୍ଯ୍ୟରେ ଅଂଶୀଦାର ହିଁ ନୁହନ୍ତି? ଆଉ ଯଦି ଭୁଲରେ ଆମ ଭବିଷ୍ୟତ କାର୍ଯ୍ୟ ବିଷୟରେ ଆମେ ଏମିତି ଲୋକ ଆଗରେ କହିଦେଉ ଯିଏ ଆମର ଖରାପ ଚାହାନ୍ତି, ସେ ଯଥା ସମ୍ଭବ ଚେଷ୍ଟା କରିବେ ଆମେ ସେ କାର୍ଯ୍ୟରେ ସଫଳ ନ ହେଇପାରୁ। ସେଥିପାଇଁ ଏକ ବୁଦ୍ଧିମାନ ବ୍ୟକ୍ତି ଶତ୍ରୁର ଷଡ଼ଯନ୍ତ୍ର ଏବଂ କିଛି ବି ବାଧାରୁ ବଞ୍ଚିବା ପାଇଁ କାର୍ଯ୍ୟ ଶେଷ ହେବା ପୂର୍ବରୁ କାହାରିକୁ ସୂଚନା ଟିକେ ବି ଦିଅନ୍ତି ନାହିଁ ଏବଂ ଅଚାନକ ନିଜର କାର୍ଯ୍ୟ ପୂରଣ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦିଅନ୍ତି। ସେଥିପାଇଁ ଏହି ଲୋକଙ୍କୁ ସମସ୍ତେ ଡରନ୍ତି ଏବଂ ସମସ୍ତେ ଏମିତି ଲୋକଙ୍କୁ ସମ୍ମାନ ମଧ୍ୟ କରନ୍ତି। ନମ୍ବର 4, ବୁଦ୍ଧିମାନ ଲୋକ ଗୁଜବରେ ବିଶ୍ୱାସ କରନ୍ତି ନାହିଁ।
ନା ହିଁ କେହି କହିଥିବା କଥା ଉପରେ ଆଖି ବନ୍ଦ କରି ବିଶ୍ୱାସ କରନ୍ତି। ସେ ବ୍ୟକ୍ତି ନିଜର ବୁଦ୍ଧି ଏବଂ ଜ୍ଞାନ ବଳରେ ସବୁ ଘଟଣାକୁ ଯାଞ୍ଚ କରନ୍ତି, ପରଖନ୍ତି ଏବଂ ଘଟଣାର ଗଭୀରତାକୁ ଯାଇ ସତ୍ୟତାକୁ ବୁଝି ତା ଉପରେ ନିର୍ଣ୍ଣୟ ନିଅନ୍ତି। ସାମ୍ନାବାଲା ବ୍ୟକ୍ତି କେତେ ବି ମିଠା ମିଠା କଥା କହୁ, କେତେ ବି ଭଡ଼କେଇବାକୁ ଚେଷ୍ଟା କରୁ, ଜଣେ ବୁଦ୍ଧିମାନ ବ୍ୟକ୍ତି ସେ ପର୍ଯ୍ୟନ୍ତ ତା କଥାରେ ବିଶ୍ୱାସ କରେ ନାହିଁ ଯେ ପର୍ଯ୍ୟନ୍ତ ସାମ୍ନାବାଲାର କହିବା ଏବଂ କରିବାରେ ସମାନତା ନ ଦେଖାଯାଏ। ଅନ୍ୟ ଅର୍ଥରେ ବୁଦ୍ଧିମାନ ବ୍ୟକ୍ତି ତାର୍କିକ ସ୍ୱଭାବର ମଧ୍ୟ ହୋଇଥାନ୍ତି। ସେମାନେ ତଥ୍ୟ ଏବଂ ପ୍ରମାଣ ଉପରେ ହିଁ ଭରସା କରିଥାନ୍ତି, ଆଖି ଦେଖା କଥାରେ ବିଶ୍ୱାସ କରନ୍ତି। ସେ ଲୋକଙ୍କ କଥା ପରିବର୍ତ୍ତେ କାମରେ ଧ୍ୟାନ ଦେଇଥାନ୍ତି। ସେଥିପାଇଁ ଏମିତି ବ୍ୟକ୍ତି ସବୁଠାରୁ କମ୍ ଧୋକାର ଶିକାର ହୁଅନ୍ତି। ନମ୍ବର 5, ବୁଦ୍ଧିମାନ ଲୋକ ନିଜର ପ୍ରତ୍ୟେକ କାମ ଠିକ୍ ସମୟରେ କରନ୍ତି। ସେ ଫାଲତୁ ସମୟକୁ ମଧ୍ୟ ଉପଯୋଗ କରିଦିଅନ୍ତି। ସେଥିପାଇଁ ସେ ମହତ୍ତ୍ୱପୂର୍ଣ୍ଣ କାମକୁ ସବୁଠାରୁ ଆଗରେ ହିଁ କରନ୍ତି। ବୁଦ୍ଧିମାନ ବ୍ୟକ୍ତି ସମୟକୁ ଧନଠାରୁ ଅଧିକ ମହତ୍ତ୍ୱ ଦିଅନ୍ତି, କାରଣ ସେ ବ୍ୟକ୍ତି ଜାଣନ୍ତି ଯେ ସମୟ ହିଁ ଏମିତି ଯିଏକି ନିଶ୍ଚିତ ମାତ୍ରାରେ ଅଛି, ଯାହାକୁ କୌଣସି ପ୍ରକାରରେ ବଢ଼ାଯାଇପାରିବ ନାହିଁ। ସେଥିପାଇଁ ସେ ପ୍ରତ୍ୟେକ କାମର ସୂଚୀ ଆଗରୁ କରିକି ରଖିଥାନ୍ତି ଏବଂ ସମୟ ପୂର୍ବରୁ ପୂରା ମଧ୍ୟ କରିବାକୁ ଚେଷ୍ଟା କରନ୍ତି। ସେମାନେ ଆଳସ୍ୟକୁ ସବୁଠାରୁ ଶତ୍ରୁ ମାନନ୍ତି ଏବଂ ବୁଦ୍ଧିମାନ ବ୍ୟକ୍ତି କାମକୁ ଟାଳିବାକୁ ବିଲକୁଲ ପସନ୍ଦ କରନ୍ତି ନାହିଁ। ନମ୍ବର 6, ବୁଦ୍ଧିମାନ ଲୋକ କାହା ପାଖରେ କିଛି ଅଭିଯୋଗ କରନ୍ତି ନାହିଁ। ସେ ଜାଣନ୍ତି ମଣିଷ ମାତ୍ରେ ହିଁ ଭୁଲ, ସେଥିପାଇଁ ସେ ଲୋକଙ୍କୁ କ୍ଷମା କରିଦିଅନ୍ତି ଏବଂ ସାମ୍ନାବାଲା ଯେମିତିକା ତାକୁ ସେମିତି ହିଁ ଆକ୍ସେପ୍ଟ କରିଦିଅନ୍ତି। ସେ ଜାଣନ୍ତି ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ଜଣେ ଅନ୍ୟ ଜଣଠାରୁ ଭିନ୍ନ ହୋଇଥାଏ ଏବଂ ସେମାନଙ୍କ ଚିନ୍ତାଧାରା ମଧ୍ୟ ଅନ୍ୟ ଜଣଠାରୁ ଭିନ୍ନ ହୋଇଥାଏ। ସେଥିପାଇଁ ସମସ୍ତଙ୍କ ଚିନ୍ତାଧାରା ଏବଂ ବ୍ୟବହାର ମୋ ପରି ତ ହେବ ନାହିଁ। ସେ ସମସ୍ତଙ୍କୁ ନିଜର କଥା ଏବଂ ନିଜର ପକ୍ଷ ରଖିବାକୁ ସୁଯୋଗ ଦିଅନ୍ତି ଏବଂ ତାଙ୍କ କଥାକୁ ଧ୍ୟାନପୂର୍ବକ ଭାବରେ ଶୁଣନ୍ତି ମଧ୍ୟ। ନମ୍ବର 7, ବୁଦ୍ଧିମାନ ଲୋକ ଅସଫଳ ହେଲେ ମଧ୍ୟ ହାର ମାନନ୍ତି ନାହିଁ, ବରଂ ସେ ହାରକୁ ନିଜର ହତିଆର କରିଦିଅନ୍ତି ଏବଂ ସେଥିରୁ ଶିଖି ପୁନଃ ନିଜର କାମରେ ଲାଗିପଡ଼ନ୍ତି। ସେ କେବେ ବି ଅତୀତରେ ମିଳିଥିବା ସଫଳତାର ସାହାରାରେ ବସି ରୁହନ୍ତି ନାହିଁ କି ସବୁବେଳେ ତା'ର ଗୁଣଗାନ କରନ୍ତି ନାହିଁ, କାରଣ ସେ ଭଲ ଭାବରେ ଜାଣନ୍ତି ବିତି ଯାଇଥିବା କାଲି ବିତି ଯାଇଥିବା କାଲି ହିଁ ହୋଇଥାଏ, ଆଉ ଭବିଷ୍ୟତରେ ତାଙ୍କୁ ସେଇଆ ମିଳିବ ଯାହା ପାଇଁ ସେ ଆଜି ପରିଶ୍ରମ କରିବେ। ଅସଫଳତା ବୁଦ୍ଧିମାନ ଲୋକଙ୍କୁ କିଛି ସମୟ ପାଇଁ ଦୁଃଖୀ କରିପାରେ, କିନ୍ତୁ ତାଙ୍କୁ ବିଚଳିତ କରିପାରେ ନାହିଁ, କାରଣ ସେ ଭଲ ଭାବରେ ବୁଝି ସାରିଥାନ୍ତି ଅସଫଳତା ଆଉ କିଛି ନୁହେଁ, ବରଂ ସଫଳତା ପୂର୍ବରୁ ମିଳିଥିବା ଶିକ୍ଷା ଅଟେ, ଯାହା ତାଙ୍କୁ ତାଙ୍କର ଭୁଲ ଏବଂ ଅଭାବ ବିଷୟରେ କହିଦେଇଥାଏ, ଯାହାଠାରୁ ଶିକ୍ଷା ପାଇ ପୁନଃ ସେ ସଠିକ୍ ରୂପରେ ପ୍ରୟାସ କରିପାରିବେ। ଅର୍ଥାତ୍ ବୁଦ୍ଧିମାନ ଲୋକ ଅସଫଳତାକୁ ଶିଖିବାର ଅବସର ମାନନ୍ତି ଏବଂ ସେଇ ଅବସରର ସଦୁପଯୋଗ କରିବାର ପ୍ରୟାସ କରନ୍ତି। ନମ୍ବର 8, ବୁଦ୍ଧିମାନ ଲୋକଙ୍କର ଅଭ୍ୟାସ ଥାଏ, ଯେତେବେଳେ କିଛି ଜିନିଷ ଯୋଜନା ଅନୁସାରେ ଚାଲେ ନାହିଁ, ସେତେବେଳେ ବି ସେମାନେ ଏଥିପାଇଁ ଅନ୍ୟକୁ ଦୋଷ ଦିଅନ୍ତି ନାହିଁ, ବରଂ ନିଜର ଭୁଲକୁ ଜାଣିବାକୁ ଚେଷ୍ଟା କରନ୍ତି ଏବଂ ସେଇ କାମ କରିବାକୁ ଅଧିକ ପରିଶ୍ରମ କରିବାରେ ଲାଗିପଡ଼ନ୍ତି। ବୁଦ୍ଧିମାନ ଲୋକ କେବେ ବି ଦୋଷାରୋପ କରି ନିଜକୁ ବଞ୍ଚେଇବାକୁ ଚେଷ୍ଟା କରନ୍ତି ନାହିଁ। ଯଦି ତାଙ୍କ ଦ୍ୱାରା କିଛି ଭୁଲ ହୁଏ, ସେ ବିନା ଡରରେ, ବିନା ଲଜ୍ଜାରେ, ବିନା ସଙ୍କୋଚରେ ସମସ୍ତଙ୍କ ସାମ୍ନାରେ ନିଜର ଭୁଲକୁ ସ୍ୱୀକାର କରନ୍ତି, କାରଣ ସେ ଜାଣନ୍ତି କି ଭୁଲକୁ ସ୍ୱୀକାର କଲେ ହିଁ ତାକୁ ସୁଧୁରା ଯାଇପାରିବ। କିନ୍ତୁ ଜଣେ ସାମାନ୍ୟ ବ୍ୟକ୍ତି କ'ଣ କରେ? ସେ ନିଜର ଭୁଲକୁ ଅନ୍ୟ ଉପରେ ଲଦି ଦେଇ ବାସ୍ ବାହାରି ଯିବାକୁ ପ୍ରୟାସ କରିଥାଏ, ଯେଉଁଥିପାଇଁ ସେ ନିଜର ଭୁଲକୁ କେବେ ବି ସୁଧାରି ପାରେ ନାହିଁ କି ଆଗକୁ ବଢ଼ିପାରେ ନାହିଁ। ନମ୍ବର 9, ବୁଦ୍ଧିମାନ ଲୋକ ନିଜ ସହିତ କଥାବାର୍ତ୍ତା କରନ୍ତି। ପ୍ରକୃତରେ ବୁଦ୍ଧିମାନ ଲୋକ ଅତ୍ୟଧିକ ଚିନ୍ତନଶୀଳ ହୋଇଥାନ୍ତି। ସେମାନେ ବହୁତ ଭାବନ୍ତି, କିନ୍ତୁ ତାଙ୍କର ଭାବନା କାଳ୍ପନିକ ହୋଇନଥାଏ କି ଅତୀତର କିଛି ସିଚୁଏସନକୁ ବାରମ୍ବାର ଭାବନ୍ତି ନାହିଁ। ସେ କିଛି ସମସ୍ୟାର ସମାଧାନକୁ ଖୋଜିବା ପାଇଁ ଚିନ୍ତନ କରୁଥାନ୍ତି, ତା ବିଷୟରେ ଗଭୀରତାର ସହିତ ଭାବି ବିଚାର କରୁଥାନ୍ତି। ଯେତେବେଳେ ସେ ଚିନ୍ତନ କରନ୍ତି, ସେ ସମୟରେ ସେ ନିଜ ସହିତ କଥାବାର୍ତ୍ତା କରୁଥାନ୍ତି। ଏହି ସମୟରେ ତାଙ୍କର ଦିମାଗ ବହୁତ ତୀବ୍ରତାର ସହିତ କାମ କରୁଥାଏ ଏବଂ ସେ ବହୁତ ଗଭୀରତାର ସହିତ ଚିନ୍ତା କରିପାରନ୍ତି। ନମ୍ବର 10, ବୁଦ୍ଧିମାନ ଲୋକ ଭବିଷ୍ୟତ ବିଷୟରେ ଭାବିକି ହିଁ ବର୍ତ୍ତମାନରେ କଥା କୁହନ୍ତି। ଯେ ପର୍ଯ୍ୟନ୍ତ କେହି ନିଜର ସୀମା ପାର ନ କରେ, ସେ ପର୍ଯ୍ୟନ୍ତ ସେ ନିଜର ଧୈର୍ଯ୍ୟ ହରାନ୍ତି ନାହିଁ ଏବଂ ସମସ୍ତଙ୍କ ସହ ସମାନପୂର୍ବକ କଥାବାର୍ତ୍ତା କରନ୍ତି। ବୁଦ୍ଧିମାନ ବ୍ୟକ୍ତି ଏମିତି କୌଣସି କଥା ଦିଅନ୍ତି ନାହିଁ ଯାହାକୁ ସେ ପରେ ପୂରଣ ନ କରିପାରିବେ ଏବଂ ସେ ବ୍ୟକ୍ତି କହିବା ପୂର୍ବରୁ ଭାବିନିଏ କି ମୋର ଏହି କଥା ଭବିଷ୍ୟତରେ କ'ଣ ପରିଣାମ ଆଣିପାରିବ। ସେଥିପାଇଁ ସେ କ୍ରୋଧରେ ମଧ୍ୟ ଏମିତି କଥା କୁହନ୍ତି ନାହିଁ ଯାହା ପାଇଁ ତାଙ୍କୁ ଭବିଷ୍ୟତରେ କିଛି ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ଅସଲରେ ଜଣେ ବୁଦ୍ଧିମାନ ବ୍ୟକ୍ତି ନିଜର ଶବ୍ଦର ପ୍ରୟୋଗ ବହୁତ ଭାବିଚିନ୍ତି ହିଁ କରିଥାଏ। ନମ୍ବର 11, ବୁଦ୍ଧିମାନ ଲୋକ ନିଜର କାମରେ ଏତେ ମଗ୍ନ ରୁହନ୍ତି, ତାଙ୍କୁ ଅନ୍ୟ ଲୋକ ଏବଂ ଅନ୍ୟ ଜିନିଷରୁ କିଛି ଫରକ ପଡ଼େ ନାହିଁ। ବୁଦ୍ଧିମାନ ଲୋକ ବେମତଲବ କାମ, ଅନ୍ୟର ଖରାପ ଚିନ୍ତା କରି ନିଜର ସମୟ ବର୍ବାଦ କରନ୍ତି ନାହିଁ, ବରଂ ସେଇ ସମୟକୁ କିଛି ନୂଆ କରିବା ଏବଂ ନୂଆ କିଛି ପଢ଼ିବାରେ ଲଗାଇ ଦିଅନ୍ତି। ସେ ଲଗାତାର ନୂଆ ଜିନିଷ ଶିଖିବା ଏବଂ ନିଜକୁ ସବୁ କ୍ଷେତ୍ରରେ ନିପୁଣ କରିବାରେ ପ୍ରୟାସ କରି ଚାଲନ୍ତି। ଏହା ବ୍ୟତୀତ ବୁଦ୍ଧିମାନ ଲୋକ ନିଜର କାର୍ଯ୍ୟକୁ ନିଜେ କରିବାକୁ ହିଁ ପସନ୍ଦ କରନ୍ତି। ତାଙ୍କ କାମରେ ଅନ୍ୟର ହସ୍ତକ୍ଷେପ କରିବା ତାଙ୍କୁ ପସନ୍ଦ ନୁହେଁ। ସେଥିପାଇଁ ସେ ତାଙ୍କର ଅଧିକାଂଶ କାମ ଏକାନ୍ତରେ କରିବାକୁ ପସନ୍ଦ କରନ୍ତି ଏବଂ ଅଧିକରୁ ଅଧିକ ସମୟ ଏକାନ୍ତରେ ରହିବାକୁ ମଧ୍ୟ ପସନ୍ଦ କରନ୍ତି। ନମ୍ବର 12, ବୁଦ୍ଧିମାନ ଲୋକ ନିଜର ଅଧିକାଂଶ ସମୟ ଲେଖିବା, ପଢ଼ିବା ଏବଂ ଭଲ ବିଚାରର ମନ୍ଥନ କରିବାରେ ଲଗାଇଥାନ୍ତି। ସେଥିପାଇଁ ତାଙ୍କର ବିଚାରଶୀଳ ପ୍ରଶ୍ନ କରିବାର କ୍ଷମତା ମଧ୍ୟ ଥାଏ। ଏମାନେ ତଥ୍ୟ ଉପରେ କଥା କୁହନ୍ତି, ବିଶ୍ୱାସର ବୁନିୟାଦ ଉପରେ ନୁହେଁ। ଏମାନେ ଜିଜ୍ଞାସୁ ମଧ୍ୟ ହୋଇଥାନ୍ତି ଏବଂ ନିଜର ପ୍ରତ୍ୟେକ ପ୍ରଶ୍ନ ନିଡରରେ କରନ୍ତି। ଜଣେ ବୁଦ୍ଧିମାନ ବ୍ୟକ୍ତି ନିଜର ଆତ୍ମବିଶ୍ୱାସକୁ ଗର୍ବରେ ପରିବର୍ତ୍ତିତ ହେବାକୁ ଦିଏ ନାହିଁ। ସେ ଜୀବନ ସାରା କିଛି ନା କିଛି ଶିଖି ଚାଲିଥାନ୍ତି ଏବଂ ନିଜକୁ ବିନମ୍ର କରି ରଖିଥାନ୍ତି। ଗୁରୁ କହିଲେ, ଇଏ ଥିଲା ବୁଦ୍ଧିମାନ ବ୍ୟକ୍ତିର 12ଟି ଗୁଣ, ଯାହା ପାଇଁ ସେ ଅନ୍ୟମାନଙ୍କ ଠାରୁ ଭିନ୍ନ ହୋଇଥାନ୍ତି। ଯଦି ଏହି 12ଟି ଗୁଣ ତୁମମାନଙ୍କ ମଧ୍ୟରେ କାହା ପାଖରେ ଅଛି, ତେବେ ତୁମେ ଜଣେ ବୁଦ୍ଧିମାନ ବ୍ୟକ୍ତି ହେବ। ସବୁ ଶିଷ୍ୟ ଗୁରୁଙ୍କର ଏହି ଉତ୍ତର ଶୁଣି ସନ୍ତୁଷ୍ଟ ଥିଲେ ଏବଂ ଶେଷରେ ଗୁରୁଙ୍କୁ ମଧ୍ୟ ଧନ୍ୟବାଦ ଦେଲେ। ଫ୍ରେଣ୍ଡସ୍, ଏଇ 12ଟି ଗୁଣ ଯଦି ଆପଣମାନଙ୍କ ମଧ୍ୟରେ ଅଛି, ତାହେଲେ ଆପଣମାନେ ଭାବି ନିଅନ୍ତୁ ଯେ ଆପଣ ଜଣେ ଜଣେ ବୁଦ୍ଧିମାନ ବ୍ୟକ୍ତି। ଆଉ ଯାହା ମଧ୍ୟରେ ଇଏ ଗୁଣ ନାହିଁ, ତାହେଲେ ଏଇ 12ଟି ଗୁଣକୁ ନିଜ ମଧ୍ୟରେ ଗ୍ରହଣ କରିନିଅନ୍ତୁ ଆଉ ବୁଦ୍ଧିମାନ ବ୍ୟକ୍ତିର ପରିଚୟ ପ୍ରାପ୍ତ କରନ୍ତୁ। ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଏ ଭିଡ଼ିଓ ଆପଣଙ୍କୁ କିଛି ଶିକ୍ଷା ଦେଇଥାଏ, ତାହେଲେ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।